Hello friends, welcome to my new vlogs. ଆଉ କେନ୍ତା ଅଛନ୍ ସବେ? ଆଶା ଯେ ସମସ୍ତେ ଭଲରେ ଥିବା ଆଉ ଆମେ ବି ଭଲରେ ଅଛୁଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, ସନ୍ଧ୍ୟାରେ ଦୋସା ବନା ହଉଛେ। ଆଉ କେନ୍ତିକିନା ବନଉଛେଁ ମୁଇଁ ଯେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ତ ଦେଖୁନ୍, ଏଇଟା ଫାଇନାଲି ରେଡ଼ି ହେଇଗଲାନ। ତାପରେ ଆଲୁ ଭର୍ତ୍ତା ବନାମା। ତ ଏଇଟା ଦେଖୁନ୍, ପିଆଜ ଆଉ ଟମାଟୋକେ ଛୋଟ ଛୋଟ କିନା କାଟିକିନା ଫ୍ରାଏ କରାହଉଛି। ତ ପିଆଜ ବ୍ରାଉନ୍ ହେଇଗଲା ପରେ ସେଥିରେ ଟମାଟୋ ଦେଇଦେମା ଆଉ ଟିକେ ଫ୍ରାଏ କରିଦେମା। ଆଉ ଟମାଟୋକେ ବି 2 ମିନିଟ୍ ଫ୍ରାଏ କରିଦେମା। ଆଉ ଫ୍ରାଏ ହେଇଗଲା ପରେ ସେଥିରେ ସିଝେଇକିନା ରଖା ହେଇଥିବା ସେ ଆଲୁକେ ଦେଇଦେମା। ଆଉ ଯାହା ଯାହା ନୁନ୍ ମିର୍ଚା ଦେବାର ଅଛି ଦେଇଦେମା। ତ ଫାଇନାଲି ଦେଖୁନ୍, ଏଇଟା ଆମର ଟମାଟୋ ରେଡ଼ି ହେଇଗଲାନ, ମାନେ ସିଝିଗଲାନ। ତ ଇହାଦେ ଆଲୁ ଦେଇଦେମା। ତ ଦେଖୁନ୍, ଆଲୁ ଦେଇଦେଲି ଆଉ ଏଇଟା ଗରମ ମସଲା, ମିର୍ଚା, ନୁନ୍ ଦେଇଦେଲି ଆଉ ଟିକେ ଭଲସେ ଫ୍ରାଏ କରିଦେମା। ଟିକେ ଫ୍ରାଏ ହେଇଯିବା 5 ମିନିଟ୍, 5 ମିନିଟ୍ ତ ନାଇଁ, 2-3 ମିନିଟ୍ ଟିକେ ଫ୍ରାଏ କରିଦେମା। ସବୁଆଡ଼େ ମସଲା ଲାଗ୍ଲା ବୋଲେ ନେଇକେ ଭଲ୍ ଲାଗ୍ସି। ତ ହେଥିର୍ଲାଗି କମ୍ ଯଦି ଟାଇମ୍ କମ୍ ଥିବା ବୋଇଲେ ଏଟା ଗୁଟେ ରେସିପି ହେଇଯାଏସି। ଆଉ ଦୋସା ସାଙ୍ଗେ ଖାଇଲେ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ସନ୍ଧ୍ୟାରେ ଦୋସା ବନା ହେଇଥିଲା। ସୁଟି ଖାଇମି ବୋଲି କହିଲା, ତ ଦୋସା ବନା ହେଇଥିଲା। ହେଥିର୍ଲାଗି ଦୋସା ସାଙ୍ଗେ ଏଇଟା ଆଲୁ ଭର୍ତ୍ତା ବନା ହେଇଥିଲା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଦୋସା ଆଉ ଆଲୁ ଭର୍ତ୍ତା ବନା ହେଇଛି। ଏଇଟା ସୁଇଟି ଖାଇବାର୍ ଲାଗି ବହୁତ ଦିନ ହେଲାନ ଏଇଟା ନାଇଁ ବନା ହେଇଥି, ତ ଆଜି ଖାଇମି ବୋଲି କହିଲା, ତ ହେଥିର୍ଲାଗି ବନା ହେଇଛି। ତ ଆପଣମାନେ ଆଲୁ ଭର୍ତ୍ତା କେନ୍ତା କିନା ବନାଲି ତ ଆପଣମାନଙ୍କୁ ଦେଖାଲି। ତ ଭିଡ଼ିଓ ଭଲ୍ ଲାଗଲା କି ନାଇଁ ଯେ ପ୍ଲିଜ୍ କମେଣ୍ଟ କରିକିନା ବତାବେ। ଆଉ ଯଦି ବି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଟେ କରିବେ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ସନ୍ଧ୍ୟାର ନାସ୍ତା ତ ହେଇଗଲା, ଫିର୍ ଡିନର୍ ଲାଗି କାଣା ରାନ୍ଧମି ଯେ ଫିର୍ ଚିନ୍ତା ଲାଗୁଛେ। ତ ଫାଇନାଲି ବହୁତ ଦିନ ହେଲା ଝୁନଗା ଅନା ହେଇଥିଲା, ତ ରହିଯାଇଥିଲା। ଝୁନଗା ଆଉ ଆଲୁକେ ଭାଜ୍ମି ବୋଲି ଭାବଲି। ଆଉ ଦେଖୁନ୍, ଏଇଟା ଭାଜୁଛେଁ। ତ ତେଲ୍ ଦେଇଦେଲି, ସୁର୍ଷୋ ମିର୍ଚା ଦେଇଦେଲି ଆଉ ଲେସୁନ୍ ଦେଇଦେଲି। ତ ଲେସୁନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ କାଟିକିନା ଯେନ୍ ରଖିଥିଲି ଆଲୁ ଝୁନଗା ଦେଇଦେଲି ଆଉ ଟିକେ ଭାଜିଦେମା। ଆଉ 2 ମିନିଟ୍ ଫ୍ରାଏ ହେଲା ପରେ ସେଥିରେ ନୁନ୍ ହଲ୍ଦି ଦେଇଦେମା। ମୁଇଁ ତ ମସଲା ନେଇ ଦିଏ, ଆମେ ମସଲା ଦେଲାଟା ନେଇ ଖାଉଁ, ତ ହେଥିର୍ଲାଗି ଖାଲି ନୁନ୍ ହଲ୍ଦି ଦେଇକିନା ଏକା ରାନ୍ଧସି କି ଭାଜ୍ସି, ଯାଣା କଲେ ବି ନୁନ୍ ହଲ୍ଦି ଦେଇକିନା ଆଉ ମସଲା ନେଇ ଦଉଁ। ତ ଦେଖୁନ୍, ଏଇଟା ଫାଇନାଲି ଯେତେ ଦରକାର ଖାଇବାର୍ ସ୍ୱାଦ ହିସାବରେ ନୁନ୍ ଦେଇଦେଲି ଆଉ ତାପରେ ହଲ୍ଦି ବି ଦେଇଦେମା ଆଉ ଟିକେ ଭାଜିଦେମା। ଟିକେ ଭାଜି ଗଲା ପରେ ସେ ଟିକେ ଢାଙ୍କି ଦେମା ପ୍ଲେଟ୍ଟେ ଆଉ 2 ମିନିଟ୍ ଯିବା, ତାପରେ ରେଡ଼ି ହେଇଯିବା ଆମର୍ ଭଜା। ତ ଦେଖୁନ୍, ଫାଇନାଲି ହଲ୍ଦି ଦେଇଦେଲି। ହଲ୍ଦି ଦେଲା ପରେ ଟିକେ 2 ମିନିଟ୍ ଫ୍ରାଏ କରିଦେମା। ନୁନ୍ ହଲ୍ଦି ଦେଲା ପରେ ସେଥିରେ ପାଣି ବାହାରିସି, ସେ ପାଣି ଟିକେ ଶୁଖିଗଲା ତ ଫ୍ରାଏ କରିଦେମା। ତାପରେ ସେ ପାଣି ଶୁଖିଗଲା ପରେ ନେଇକେଁ ଟିକେ ପ୍ଲେଟ୍ଟେ ଢାଙ୍କିଦେମା, ସିଝିଯିବା।